ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଅକ୍ଟୋବର 19 ତାରିଖ ଅର୍ଥାତ୍ ବୁଧବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 19 ତାରିଖ ବୁଧବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ତିଥି, ଆଜି ତୁଳା 3 ଦିନ। ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରତ୍ୟେକ ଦିନ ଇଷ୍ଟଦେବଙ୍କୁ ପୂଜା କରିବା ସମୟରେ ଅକ୍ଷତ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନଲାଭ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଯଦି କୌଣସି ଚାକିରି ମିଳିବାରେ ଆପଣଙ୍କୁ ସମସ୍ୟା ଦେଖାଦେଉଥାଏ, ତେବେ କାଉକୁ ମିଠା ଅନ୍ନ ତିଆରି କରି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳୁ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କ ମନ୍ତ୍ରର ଏକ ମାଳା ଜପ କଲେ ଘରେ ଅର୍ଥ ସମସ୍ୟା ଦୂର ହୁଏ ଏବଂ ଧନଲାଭ ମଧ୍ୟ ହୋଇଥାଏ। ଗୋଟେ ଅଟା ରଖୁଥିବା ପାତ୍ରରେ 5ଟି ତୁଳସୀ ପତ୍ର, ଗୋଟିଏ କେଶରର ଦାନା ରଖିବା ଦ୍ୱାରା ଏହା ଶୁଭ ହୋଇଥାଏ। ଆର୍ଥିକ ସମସ୍ୟା ସବୁ ଘରୁ ଦୂର ହୋଇଥାଏ। 21ଟି ଚାଉଳର ଦାନାକୁ ଲାଲ ରେଶମ କପଡ଼ାରେ ବାନ୍ଧି ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପରେ ପଇସା ରଖୁଥିବା ଆଲମାରି କିମ୍ବା ପର୍ସରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଘରୁ ଦୂର ହୋଇଥାଏ। କୌଣସି ଗୃହରେ ଓସ୍ତ ଗଛରେ ଧଳା ପତ୍ର ପତାକା ଲଗାଇବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଅଚାନକ ଧନପ୍ରାପ୍ତି ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ଶୁଖିଲା କୂଅ ପାଖରେ ଦୀପ ପ୍ରଜ୍ୱଳନ କରି ପଛକୁ ନ ଅନାଇ ଆସିବା ଦ୍ୱାରା ଏହା ଶୁଭ ହୋଇଥାଏ। ଅଚାନକ ଧନପ୍ରାପ୍ତି ହୋଇଥାଏ। କୌଣସି ଲୁହା ପାତ୍ରରେ ଜଳ ନ ନେଇ ସେଥିରେ କିଛି ଦିନ ଚିନି, ଘିଅ, କ୍ଷୀର ମିଶାଇ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଜୀବନରେ ଚମତ୍କାରୀ ଭାବରେ ଭାଗ୍ୟ ଆପଣଙ୍କର ଅନୁକୂଳ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଶୁକ୍ରବାର ଦିନ ପଦ୍ମ ଫୁଲକୁ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆବଶ୍ୟକତା ଅନୁସାରେ ସରଳତା ପୂର୍ବକ ଧନ ପ୍ରାପ୍ତି ହୋଇଥାଏ। ନାଗକେଶର ଗଛ ଘରେ ଲଗାଇଲେ ତାର ଯତ୍ନ ନେବା ଦ୍ୱାରା ଏହା ଶୁଭ ହୁଏ। ଗଛ ବଢ଼ିବା ସହିତ ଘରର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। 2ଟି ପାଚିଲା ଡିମିରି ଫଳ ପାଖରେ କିମ୍ବା ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଦତ୍ତାତ୍ରେୟଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଧନର ଆଗମନ ମଧ୍ୟ ଘରେ ହୋଇଥାଏ। ସକାଳୁ ଗାଧେଇ ସାରିବା ପରେ ଶ୍ୱେତ ବସ୍ତ୍ର ପିନ୍ଧି ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଶ୍ରୀସୂକ୍ତ ପାଠ କରିବା ସହିତ ପଦ୍ମଫୁଲ ଅର୍ପଣ କଲେ ଏହା ମଙ୍ଗଳକାରୀ ହୋଇଥାଏ। ଘରକୁ ଧନର ଆଗମନ ମଧ୍ୟ ହୋଇଥାଏ। ଯଦି ଘରେ ବାରମ୍ବାର ଧନହାନି ହେଉଥାଏ କିମ୍ବା ଅଭାବ ଦେଖାଦେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଭିର ପକାଇ ଗୋଟିଏ ଦୁଇମୁଖୀ ଘିଅ ଦୀପ ଜଳାଇବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ସକାଳୁ କୌଣସି କାର୍ଯ୍ୟରେ ଆପଣଙ୍କୁ ବାହାରକୁ ଯିବାର ଥାଏ, ତେବେ ମିଠା ଦହି ଖାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଶୁଭ ଫଳ ମଧ୍ୟ ମିଳିଥାଏ। ଯଦି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ବିଘ୍ନ ଦୂର ହୁଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସୁନା କିମ୍ବା ଚାନ୍ଦିର ମୁଦ୍ରାକୁ ମାତା ଲକ୍ଷ୍ମୀଙ୍କ ଚରଣରେ ସ୍ପର୍ଶ କରାଇ ନିଜ ମନି ପର୍ସରେ ରଖିବା ଦ୍ୱାରା ଏହା ଶୁଭ ହୁଏ ଏବଂ ଏପରି କରିବା ଦ୍ୱାରା ଧନ ଲାଭ ହୋଇଥାଏ। ଲାଲ ରଙ୍ଗର କାଗଜରେ ନିଜର ମନସ୍କାମନାକୁ ଲେଖି ରେଶମୀ ସୂତାରେ ବାନ୍ଧି ନିଜ ମନି ପର୍ସରେ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ପର୍ସରେ କିଛି ଚାଉଳ ରଖିବା ଦ୍ୱାରା ଏହା ଶୁଭ ହୁଏ। ଅଯଥା ଖର୍ଚ୍ଚ ଦୂରେଇବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ମନି ପର୍ସରେ କେବେ ବି ପୁରୁଣା କାଗଜ, ଚିଠା, ଫଟା ନୋଟ୍ ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି କୌଣସି କାର୍ଯ୍ୟ ଶେଷ ହେବା ପୂର୍ବରୁ ବିଘ୍ନ ଆସୁଥାଏ, ତେବେ ଗୁରୁପୁଷ୍ୟା କିମ୍ବା ରବିପୁଷ୍ୟା ତିଥିରେ 11ଟି ବରପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ମନ୍ଦିର ପାଖରେ ରଖିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। କୌଣସି ଶୁଭ କାର୍ଯ୍ୟରେ କିମ୍ବା ଚାକିରି ପାଇଁ ଯାଉଥିବା ସମୟରେ ଘରର ସ୍ତ୍ରୀ ଲୋକଙ୍କ ମୁଣ୍ଡ ଚାରିପଟେ ମୁଠାଏ ବିରିକୁ 7 ଥର ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଖଣ୍ଡିଏ କଳା ହଳଦୀର ଗଛକୁ ଆଣି ପୂଜା କରି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଏହା ଘର ପାଇଁ ଶୁଭ ହୁଏ ଏବଂ ଆର୍ଥିକ ସଙ୍କଟ ସବୁ ଘରୁ ଦୂରେଇ ଯାଇଥାଏ। ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସକାଳୁ ତୁଳସୀ ମୂଳରେ ଜଳଦାନ କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ସକାଳେ ଘର ସଫା କରିବା ପରେ ଘରର ଦୁଆର ମୁହଁରେ ଘିଅ ଦୀପ ଜଳାଇବା ଦ୍ୱାରା ବିପଦ ଆପଦରୁ ରକ୍ଷା ମିଳେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଏହା ଶୁଭ ହୁଏ। ଶାନ୍ତି ଅନୁଭୂତ ହେବା ସହିତ ଏହା ମଙ୍ଗଳକାରୀ ହୋଇଥାଏ। ଶଙ୍ଖ ମଧ୍ୟରେ ବହୁତ ଅଦ୍ଭୁତ ଶକ୍ତି ରହିଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ପାଖରେ ଶଙ୍ଖ ସ୍ଥାପନା କରି ପୂଜା କରିବା ଦ୍ୱାରା ଘରୁ ଆର୍ଥିକ ସମସ୍ୟା ଦୂରେଇ ଯାଇଥାଏ। ଘରର କୌଣସି ବୈଠକ ଘରେ ଗୋଟିଏ ପିରାମିଡ଼ ରଖିବା ଦ୍ୱାରା ଏହା ଶୁଭ ହୁଏ। ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ଧନ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଗୁରୁଜନ ମାତା ପିତାଙ୍କୁ ସ୍ନାନ କରିବା ସହିତ ଆଦର ଯତ୍ନ କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯଦି ସ୍ୱପ୍ନରେ ଗାତ ସହିତ ସାପ ଦେଖନ୍ତି, ଶୁଭ ସଂକେତ ମିଳେ। ଧନ ଆସିବାର ଏହା ପୂର୍ବ ସୂଚନା ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ନିଜକୁ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଏହା ଶୁଭ ଅଟେ। ଧନପ୍ରାପ୍ତି ହେବା ସହିତ ଜୀବନରେ ଉନ୍ନତି ଆସିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ କୌଣସି ମହିଳା କିମ୍ବା ବାଳିକା ନୃତ୍ୟ କରିବାର ଯଦି ଦେଖନ୍ତି, ତ ଏହା ଶୁଭ ହୁଏ। ଅଚାନକ ଧନପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି କୌଣସି ଦିନ ସ୍ୱର୍ଣ୍ଣ ଆଭୂଷଣ ଦେଖନ୍ତି, ଏହା ଶୁଭ ହୁଏ। ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ଦେବାଦେବୀଙ୍କୁ ଦେଖନ୍ତି, ତ ଏହା ଶୁଭ ସଂକେତ ହୋଇଥାଏ। ଆଗାମୀ ଦିନରେ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି କୌଣସି ଦିନ ଆପଣ ମହୁ ଫେଣା ଦେଖୁଛନ୍ତି, ତେବେ ଏହା ଶୁଭ ହୁଏ। ଧନପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ଏ ଥିଲା ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା। ଯଦି ବନ୍ଧୁଗଣ ଆପଣମାନେ ଏ ଅନୁଚିନ୍ତାକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଲଗେଇବେ, ତ ଆପଣଙ୍କ ଜୀବନ ସୁଖ ଓ ଖୁସିରେ କଟିବ। ଆଶା କରୁଛି ବନ୍ଧୁଗଣ, ଆଜିର ଅନୁଚିନ୍ତା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।